ମୁଁ ଆନନ୍ଦରୁ ମାନେ ଅତି ଆନନ୍ଦିତ, ମୁଁ କହିପାରୁନି କି ହସିପାରୁନି କି ଭାବିପାରୁନି।
ଏଠି କେତେ ବର୍ଷ ହେଲା ଆପଣ ପୂଜା କରନ୍ତି ଆଉ କିଭଳି ଭାବେ କ'ଣ ପୂଜା ଅର୍ଚ୍ଚନା ଏଠି କରାଯିବ ଆଜି?
ଆଜ୍ଞା, ଆମର ଏ ଗୋସାଇଁ ମାପା ମୂଳରୁ ଆମେ ପୂଜା ଚାଲିଛି।
ବ୍ରହ୍ମପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିଛନ୍ତି। ଦିନ 11ଟା 10 ମିନିଟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାତ୍ରା କରିଛନ୍ତି। ରାଷ୍ଟ୍ରପତିଙ୍କ ଟ୍ରେନ୍ରେ 10ଟି ବଗି ରହିଛି। ସେପରି ଦୁଇଟି ପାଇଲଟିଂ ଟ୍ରେନ୍ ବି ରହୁଛି। ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିବା ପରେ କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଦୁଣୀଙ୍କୁ ଦର୍ଶନ କରିବେ। ପରେ ଗୋଳାବନ୍ଦ ଆର୍ମି ଏଡି କଲେଜରେ ରାତ୍ରିଯାପନ କରି ଆସନ୍ତାକାଲି ପୁଣି ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। ଏ 2 ଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ବ୍ରହ୍ମପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିଛନ୍ତି ଏବଂ ଦିନ 11ଟା 10 ମିନିଟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାତ୍ରା କରିଛନ୍ତି। ରାଷ୍ଟ୍ରପତିଙ୍କ ଟ୍ରେନ୍ରେ 10ଟି ବଗି ରହିଛି। ସେହିପରି ଦୁଇଟି ପାଇଲଟିଂ ଟ୍ରେନ୍ ମଧ୍ୟ ରହୁଛି। ରାଷ୍ଟ୍ରପତି ବ୍ରହ୍ମପୁରରେ ପହଞ୍ଚିବା ପରେ କାରକେଡ୍ରେ ତପ୍ତପାଣି ଯାଇ ମା କନ୍ଦୁଣୀଙ୍କର ଦର୍ଶନ କରିବେ। ପରେ ଗୋଳାବନ୍ଦ ଆର୍ମି ଏଡି କଲେଜରେ ରାତ୍ରିଯାପନ କରି ଆସନ୍ତାକାଲି ପୁଣି ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। ଏହି 2 ଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରେସିଡେଣ୍ଟ ସ୍ପେଶାଲ ଟ୍ରେନ୍, ଏଥିରେ ରାଷ୍ଟ୍ରପତିଙ୍କର ଗସ୍ତ ରହିଛି। ବ୍ରହ୍ମପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି। ଆଉ ମାତ୍ର ଗୋଟାଏ ଘଣ୍ଟା ଭିତରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ, ଯାହା ସମୟ ନିର୍ଘଣ୍ଟ କରାଯାଇଛି। 11ଟା 10 ମିନିଟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଟ୍ରେନ୍ ଯୋଗେ ବ୍ରହ୍ମପୁରକୁ ଯାତ୍ରା କରିଛନ୍ତି। ଏଥିପାଇଁ ଅଭୂତପୂର୍ବ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଛି ଏବଂ ଆମେ କିଛି ସମୟ ତଳେ ଷ୍ଟେସନ ଚିତ୍ର ଦେଖୁଥିଲେ, ଭୁବନେଶ୍ୱର ଷ୍ଟେସନକୁ କେମିତି ସଜେଇ ଦିଆଯାଇଥିଲା, ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ାକଡ଼ି କରାଯାଇଥିଲା ଏବଂ ତ୍ରିସ୍ତରୀୟ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଇଏ ଯେଉଁ ଟ୍ରେନ୍ ରହିଛି, ସ୍ପେଶାଲ ଟ୍ରେନ୍ ରହୁଛି। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ବ୍ରହ୍ମପୁର ଯାତ୍ରା କରୁଛନ୍ତି। ରାଷ୍ଟ୍ରପତିଙ୍କ ଟ୍ରେନ୍ରେ 10ଟି ବଗି ରହିଛି। ସେପରି ଦୁଇଟି ପାଇଲଟିଂ ଟ୍ରେନ୍ ମଧ୍ୟ ରହୁଛି। ରାଷ୍ଟ୍ରପତିଙ୍କର ବ୍ରହ୍ମପୁରରେ ପହଞ୍ଚିବା ପରେ କାରକେଡ୍ରେ ତପ୍ତପାଣି ଯିବେ, ସେଠି ମା କନ୍ଦୁଣୀଙ୍କର ଦର୍ଶନ କରିବେ। ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହୁଛି। ପରେ ଗୋଳାବନ୍ଦ ଆର୍ମି ଏଡି କଲେଜରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ପୁଣି ବ୍ରହ୍ମପୁର ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ଫେରିବେ। ଇଏ 2 ଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ପୋଲିସ ପୁରାପୁରି ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଛି। ସୁରକ୍ଷାକୁ ବଢ଼ାଇ ଦିଆଯାଇଛି ଏବଂ ତା ସହିତ ଆମେ ଦେଖୁଛେ କେମିତି ଡଗ୍ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି ବ୍ରହ୍ମପୁର ରେଲୱେ ଷ୍ଟେସନରେ। ଆମ ସହିତ ରାକେଶ ରୋଶନ ମହାନ୍ତି, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାକେଶ, ବ୍ରହ୍ମପୁର ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ସମୟ ରହୁଛି 11ଟା 10 ମିନିଟରେ ବ୍ରହ୍ମପୁର ଷ୍ଟେସନରେ ପହଞ୍ଚିବେ। ଏଥିପାଇଁ ଷ୍ଟେସନକୁ କେମିତି ସଜେଇ ଦିଆଯାଇଛି, ସୁରକ୍ଷା ବନ୍ଦୋବସ୍ତକୁ ଆପଣ କେମିତି ଦେଖୁଛନ୍ତି ରାକେଶ?
ନିଶ୍ଚିତ ଭାବେ ସମୟ ଯଦି ଦେଖିବେ ତାହେଲେ ପୁରା ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଆରଡିସି ଆସିକି ପହଞ୍ଚୁଛନ୍ତି, ବ୍ରହ୍ମପୁର ଷ୍ଟେସନ ଭିତରେ ପରିସରରେ ପହଞ୍ଚୁଛନ୍ତି। ଆରଡିସି ଆସି ପହଞ୍ଚୁଛନ୍ତି ଏବଂ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ସୁରକ୍ଷାକର୍ମୀ ମୁତୟନ ଅଛନ୍ତି। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନର ଯେଉଁ 4 ନମ୍ବର ପ୍ଲାଟଫର୍ମ ରହିଛି, ତା ସମ୍ମୁଖରେ ମୁଁ ରହିଛି ଏବଂ ଏ ଚିତ୍ର ପୁରା ଦେଖୁଛନ୍ତି। ଏସ୍ପିଜି କମାଣ୍ଡୋ ଠାରୁ ନେଇକି ଓଡ଼ିଶା ପୋଲିସର କର୍ମଚାରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପୁରା କଡ଼ା ଯାଞ୍ଚରେ ଅଛନ୍ତି। ପୁରା ରାସ୍ତାକୁ ବ୍ୟାରିକେଡ଼ିଂ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପୁଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ। ତା ସହିତ ରଖିବା ପାଇଁ ଚାହିଁବି, ଆଉ କିଛି ସମୟର ଅପେକ୍ଷା, ପାଖାପାଖି ଆଉ ଘଣ୍ଟାଏ ପରେ 11ଟା 10 ରହିଛି ସମୟ, 11ଟା 10ରେ ଆସି ପହଞ୍ଚିବେ ଦେଶର ପ୍ରଥମ ନାଗରିକ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଇଠି ପହଞ୍ଚିବା ପରେ ଏଇଠୁ ସେ ସିଧାସଳଖ ତପ୍ତପାଣି ଅଭିମୁଖେ ଯାତ୍ରା କରିବେ। କିନ୍ତୁ ତା ଭିତରେ ଯେଉଁ ଗୋଟିଏ ଦୁଇଟି କାମ ରହିଛି, ତାହା ହେଉଛି ଏଇଠି ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ତାଙ୍କୁ ସ୍ୱାଗତ କରିବେ। ଅଫିସିଆଲ ଯେଉଁମାନେ ରହିଛନ୍ତି ପ୍ରୋଟୋକଲରେ, ସେମାନେ ତାଙ୍କୁ ଆଗକୁ ନେବେ ଏବଂ ସେଠାରେ ପ୍ଲାଟଫର୍ମ ଭିତରେ 13ଟି ସାଂସ୍କୃତିକ ଦଳର 176 ଜଣ ଯେଉଁ କଳାକାର ଅଛନ୍ତି, ସେମାନେ ତାଙ୍କର କଳା ପ୍ରତିଭା ପ୍ରଦର୍ଶନ କରିବେ। ତା ଭିତରେ ରଣପା ଅଛି, ଯୋଡ଼ିଶଙ୍ଖ ଅଛି, ଆପଣଙ୍କର ନାଚ ଯେଉଁ କଣ୍ଢେଇ ନାଚ ରହିଛି ଏବଂ ତା ସହିତ ଘଣ୍ଟ ମୃଦଙ୍ଗ, ଯାହା ଗଞ୍ଜାମର ଗର୍ବ ଏବଂ ଗୌରବ ପରିଚୟ, ସେ ଘଣ୍ଟ ମୃଦଙ୍ଗ ମଧ୍ୟ ପରିବେଷଣ ହେବ। ଏବଂ ସିଧାସଳଖ ଭାବେ ଚିତ୍ର ଦେଖୁଛନ୍ତି ଯେ ପ୍ଲାଟଫର୍ମ ଭିତରେ।
ଭିତରେ ଗାଡ଼ି ଗୁଡ଼ିକୁ ସଜେଇକି ରଖାଯାଇଛି। କାରକେଡ୍ ଯେମିତି ଆଗକୁ ଯିବ, ଯାଇପାରିବ, ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି କାର୍ଯ୍ୟକ୍ରମ କରାଯାଇପାରିବ। ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଯେତେବେଳେ ପ୍ରଥମ କରି ଗସ୍ତ କରୁଛନ୍ତି ଗୋଟିଏ ଗ୍ରାମାଞ୍ଚଳକୁ, ତା ପାଇଁ କେତେ ଯେତେ ସୁରକ୍ଷା ନିଆଯାଇପାରିବ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଯଦି ଦେଖିବେ ତାହେଲେ 60 75 କିଲୋମିଟରର ରାସ୍ତା, ସେ 75 କିଲୋମିଟର ରାସ୍ତାକୁ ନୋ ଫ୍ଲାଇଂ ଜୋନ୍ କରାଯାଇଛି। ଜିଲ୍ଲାପାଳ ନିଜେ ରହିକି ସବୁକିଛି ତଦାରଖ କରୁଛନ୍ତି। ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ ଯେ ଦେଶର ରାଷ୍ଟ୍ରପତି ଗଞ୍ଜାମ ଜିଲ୍ଲା ଗସ୍ତକୁ ଆସୁଛନ୍ତି। ଆଜି ରାତ୍ରି ଯାପନ ମଧ୍ୟ ଗଞ୍ଜାମରେ କରୁଛନ୍ତି। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରହିବେ, ରାତ୍ରିରେ ଯାପନ ମଧ୍ୟ କରୁଛନ୍ତି। ତେଣୁ ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏବଂ ତା ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଆପଣ ଦେଖୁଛନ୍ତି, ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ଏଡିଜି ଅନୁପ ସାହୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ସୌମ୍ୟା। ତା ସହିତ ରାତ୍ରି ଯାପନ ସମୟରେ କୁହାଯାଉଛି କିଛି ଭିଭିଆଇପି, ପଦ୍ମ ଆୱାର୍ଡି ଏମାନେ ରାଷ୍ଟ୍ରପତିଙ୍କୁ ମଧ୍ୟ ସାକ୍ଷାତ କରିବା ପାଇଁ ସମୟ ମାଗିଛନ୍ତି। ତା ବର୍ତ୍ତମାନ ସୁଦ୍ଧା ସ୍ଥିରକୃତ ହେଇନାହିଁ। କିନ୍ତୁ ଯେଉଁ 75 କିଲୋମିଟର ଯେଉଁ ରାସ୍ତା ରହିଛି ତପ୍ତପାଣି ପର୍ଯ୍ୟନ୍ତ, ସେ ରାସ୍ତାରେ ବିଭିନ୍ନ ଦୁଇ ପାର୍ଶ୍ୱରେ କେମିତି ଲୋକମାନେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିପାରିବେ, ଦେଖିପାରିବେ ପାଖରୁ, ସେଥିନେଇକି ମଧ୍ୟ ବନ୍ଦୋବସ୍ତ କରାଯାଇଛି। ସମସ୍ତଙ୍କ ଘର ସାମ୍ନାରେ ଝୋଟି, ସମସ୍ତଙ୍କ ଗାଁ ସାମ୍ନାରେ ଝୋଟି ଏବଂ ଯେଉଁ ପୂର୍ଣ୍ଣ କଳସ ତାକୁ ମଧ୍ୟ ସ୍ଥାପନ କରିବା ପାଇଁ ଅନୁରୋଧ କରାଯାଇଥିଲା। ସେ ଚିତ୍ର ମଧ୍ୟ ଆମେ କିଛି ସମୟ ମଧ୍ୟରେ ଦେଖିବା ପାଇଁ ଚାହିଁବୁ, ଚେଷ୍ଟା କରିବି ତାକୁ ମଧ୍ୟ ଆମେ ସଂଗ୍ରହ କରି ଦେଖାଇବା। ଏବଂ ପୁରା ଷ୍ଟେସନକୁ ସାନିଟାଇଜ କରାଯାଇଛି। ଆର୍ମି ତରଫରୁ ଯବାନମାନେ, ଏସ୍ପିଜି କମାଣ୍ଡୋ, ଓଡ଼ିଶା ପୁଲିସର କର୍ମଚାରୀ, 35 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସୁରକ୍ଷା ବ୍ୟବସ୍ଥା ପାଇଁ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତପ୍ତପାଣିରେ 50ରୁ ଅଧିକ ମାଜିଷ୍ଟ୍ରେଟ୍ ବିଭିନ୍ନ ଦାୟିତ୍ୱରେ ଅଛନ୍ତି। ପ୍ରୋଟୋକଲ ଅଫିସରଙ୍କ କଥା କୁହନ୍ତୁ, କାରକେଡ୍ ଇନଚାର୍ଜ କଥା କୁହନ୍ତୁ, ଟେଲ୍ କାର୍ ଟୁ ଟେଲ୍ car ଯେଉଁ ରହିଛି, ଯେଉଁ 60ଟି କାରକେଡ୍ରେ ଯେଉଁ 60ଟି ଗାଡ଼ି ଯିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ କେତେ ସୁବ୍ୟବସ୍ଥିତ କରାଯାଇପାରିବ ସେ ନେଇକି ମଧ୍ୟ ଏଡିଜି ଅନୁପ ସାହୁ ମଧ୍ୟ କିଛି ସମୟ ତଳେ ଆମେ
ଓକେ, ନିହାତି ଭାବରେ ସୁରକ୍ଷା ବନ୍ଦୋବସ୍ତକୁ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ଆମେ ଦେଖିପାରୁଛୁ ଏ ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହେଉଛନ୍ତି, ଯେ କି ତପ୍ତପାଣି ନିକଟରେ ଉପସ୍ଥିତ ଅଛନ୍ତି। ଆଲୋକ, ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ, ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ପହଞ୍ଚିବେ ବ୍ରହ୍ମପୁରରେ, ପରବର୍ତ୍ତୀ ସମୟରେ ତପ୍ତପାଣି ଯାଇ ମା କନ୍ଦୁଣୀଙ୍କର ଦର୍ଶନ କରିବେ, ସେଠି କ'ଣ ରହୁଛି, ପୂଜା ଅର୍ଚ୍ଚନା କେମିତି ରହିବ, କେମିତି ପ୍ରସ୍ତୁତି କରାଯାଇଛି?
ନିହାତି ଭାବେ ଦେଖନ୍ତୁ, 11ଟା 10 ମିନିଟ୍ ସମୟରେ ଯେତେବେଳେ ବ୍ରହ୍ମପୁରରେ ପହଞ୍ଚିବେ, ବ୍ରହ୍ମପୁରରେ ପହଞ୍ଚିବା ପରେ ତପ୍ତପାଣି ଅଭିମୁଖେ ବାହାରିବେ। ଆଉ ଏଥିପାଇଁ ଯେଉଁ କାର୍କେଟର ରିହର୍ସାଲ ମଧ୍ୟ ସରିଯାଇଛି, ତିନୋଟି କାର୍କେଟ ରହିବ। ଏହାରି ଭିତରେ ଯେତେବେଳେ ତିନୋଟି କାର୍କେଟ ମାଧ୍ୟମରେ ଯେତେବେଳେ ତପ୍ତପାଣିରେ ଆସିବେ, ସେ ପ୍ରଥମେ ପାନ୍ଥ ନିବାସରେ ରହିବେ। ପରବର୍ତ୍ତୀ ଅବସ୍ଥାରେ ତପ୍ତପାଣି ଆପଣ ଦେଖୁଥିବେ, ଏଇ ଯେଉଁ ତପ୍ତପାଣି ମନ୍ଦିର ଯେଉଁ ରହିଛି, ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ରହିଛି, ସେଠାରେ ପୂଜା ଅର୍ଚ୍ଚନା ହେବ। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପଚାରିବା। ଦେଖନ୍ତୁ, ରାଷ୍ଟ୍ରପତି ଆସିବେ, ପୂଜା ଅର୍ଚ୍ଚନା କରିବେ, କେତେ ଖୁସି ଅଛନ୍ତି, କିଭଳି ଭାବେ ପୂଜା କରିବେ, କ'ଣ ରହିଛି?
ଆଜ୍ଞା, ରାଷ୍ଟ୍ରପତି ଯେଉଁ ଆସିବେ, ମୁଁ ଆନନ୍ଦରୁ ମାନେ ଅତି ଆନନ୍ଦିତ, ମୁଁ କହିପାରୁନି କି ହସିପାରୁନି କି ଭାବିପାରୁନି।
ଏଠି କେତେ ବର୍ଷ ହେଲା ଆପଣ ପୂଜା କରନ୍ତି ଆଉ କିଭଳି ଭାବେ କ'ଣ ପୂଜା ଅର୍ଚ୍ଚନା ଏଠି କରାଯିବ ଆଜି?
ଆଜ୍ଞା, ଆମର ଏ ଗୋସାଇଁ ମାପା ମୂଳରୁ ଆମେ ପୂଜା ଚାଲିଛି। ଆଉ ଆମର ମୋ ପୂର୍ବରୁ ଦାଦା ଅଛନ୍ତି, ସେ କିଛି କହିବେ।
କିଛି ଅଛନ୍ତି ଆଉ ଏ ଅଞ୍ଚଳବାସୀ, କିଛି ଅଞ୍ଚଳବାସୀ ଅଛନ୍ତି, କମିଟି ମେମ୍ବର ଅଛନ୍ତି।
ଚନ୍ଦ୍ରଶେଖର ଟିକେ 2 ମିନିଟ୍ ଆସୁଛନ୍ତି।
ଦେଖନ୍ତୁ, ରାଷ୍ଟ୍ରପତି ଆଜି ଆସିବେ ତପ୍ତପାଣି। ଆମେ ସାଧାରଣତଃ ଜାଣିଛୁ ଅନେକ ସମୟରେ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ଆପଣ କେତେ ଖୁସି ଅଛନ୍ତି, କ'ଣ ରହିବ ସାର୍?
ଦେଖନ୍ତୁ, ଏଇଟା ଭଗବାନଙ୍କର ଆଶୀର୍ବାଦ, ଆମ ତପ୍ତପାଣି ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ ଆମ ପାଇଁ। ଏତେ ବଡ଼ ରାଷ୍ଟ୍ରପତି, ଅଲ୍ ଇଣ୍ଡିଆର ପ୍ରଥମ ନାଗରିକ ଯିଏ ରାଷ୍ଟ୍ରପତି ଆମର ତପ୍ତପାଣି ପାଦ ଦେଉଛନ୍ତି, ଏମାନେ ଆମ ଏ ଏରିଆର ଭାଗ୍ୟ, ଏ ସାନଖେମୁଣ୍ଡି ଅଞ୍ଚଳର ଭାଗ୍ୟ, ବ୍ଲକର ଭାଗ୍ୟ ତଥା ପଞ୍ଚାୟତର ଭାଗ୍ୟ। ତେଣୁ ମାଆଙ୍କର ଆଶୀର୍ବାଦରେ ସେ ଆସୁଛନ୍ତି। ପ୍ରଥମରେ ଡେପୁଟି ମିନିଷ୍ଟର ଆସିକିରି ବହୁତ ଉନ୍ନତି କରାଇ ଦେଇଥିଲେ। ତାପରେ ବର୍ତ୍ତମାନ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ଆଉ ଇଏ ରାଜ୍ୟପାଳ ଆସୁଛନ୍ତି। ଆମର ବି ଭବିଷ୍ୟତରେ ମାଆଙ୍କୁ ପ୍ରାର୍ଥନା କରୁଛୁ ନରେନ୍ଦ୍ର ମୋଦି ଆଣିବା ପାଇଁ 6 ମାସ ପରେ ଯେଉଁ ସେଟଅପ୍ ହେଇଗଲା ପରେ ବର୍ତ୍ତମାନ ଡେଭଲପ୍ ଚାଲିଛି। ଏଟା ଏବେ ଆଜି ମାଆଙ୍କର ସମୟ ଆସିଲା, ବର୍ତ୍ତମାନ ବହୁତ ଡେଭଲପ୍ ହେଉଛି। ଡେଭଲପ୍ ହେଲା ପରେ ଲୋକ ତୀର୍ଥ ଅଧିକ ଆସିବ, ଅଧିକ ଏନ୍ଜୟ କରିବେ।
ନିହାତି ଭାବେ ଆପଣ ଦେଖିଥିବେ, ସୁରକ୍ଷା କଥା ଯଦି କହିବା, ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଯାହାକି ପୂର୍ବରୁ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲେ। ଯେଉଁ ଯଦି ରିହର୍ସାଲ କଥା କହିବା, କାର୍କେଟ ରିହର୍ସାଲ ସରିଥିଲା, କିନ୍ତୁ ଡଗ୍ ସ୍କ୍ୱାଡ୍ ମଧ୍ୟ ଗତକାଲିଠାରୁ ଏଠାରେ ଆସି ପହଞ୍ଚନ୍ତି, ପୋଲିସ ପ୍ରଶାସନ ମଧ୍ୟ ଏଠାରେ ପହଞ୍ଚନ୍ତି। ଯଦି ଆମେ କହିବା, ଏଇ ଯେଉଁ ଗଞ୍ଜାମ ପୋଲିସ ଜିଲ୍ଲା ଅଣ୍ଡରରେ ଯାହା ରହିଛି ପ୍ରାୟ 15 ପ୍ଲାଟୁନ୍ ପୋଲିସ ଏଠା ରହିଛନ୍ତି, ତା ସହିତ IPS ଅଧିକାରୀମାନେ ରହିଛନ୍ତି। ଏ ଯେଉଁ ଯେତେବେଳେ ଏଠାରେ ଆସି ପହଞ୍ଚିବେ, ଦୀର୍ଘ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ତପ୍ତପାଣି ମନ୍ଦିରରେ ଏଠାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଆମ ସହିତ କିଛି ଅଛନ୍ତି, ଆଉ କିଛି ଅଞ୍ଚଳବାସୀଙ୍କ ସହିତ ଯେଉଁମାନେ ଅପେକ୍ଷା କରିଛନ୍ତି। ଯେଉଁ ଗୋଟିଏ ଯେଉଁ ବ୍ୟାରିକେଟ୍ ରହିଛି, ବ୍ୟାରିକେଟ୍ ବାହାରେ କିଛି ଯେଉଁ ଅଞ୍ଚଳବାସୀ ଅଛନ୍ତି, ବହୁ ସମୟ ଧରି ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି କେତେବେଳେ ଆସିବେ, ଆଉ ରାଷ୍ଟ୍ରପତିଙ୍କ ଟିକିଏ ମଧ୍ୟ ଝଲକ ମଧ୍ୟ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣ କେତେ ସମୟ ହେଲା ଆସି ଅପେକ୍ଷା କରିଛନ୍ତି, ରାଷ୍ଟ୍ରପତି ଆସିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ଏଠି ଯାଉଛୁ 2-3 ଦିନ ହେଲା ଏଠି ରାଷ୍ଟ୍ରପତି ଦେଖିବୁ ବୋଲି ଆମେ ଠିଆ ହେଉଛୁ କେତେ ସମୟ ପର୍ଯ୍ୟନ୍ତ। ଆମେ ବହୁତ ଦିନ ହେଲା ଆମେ ତ ଏଠି କେବେ।
କୋଉଠି ଘର, କୋଉଠୁ ଆସିଛନ୍ତି, କ'ଣ ରହିଛି?
କାଳିପୁର। ଏଠୁ ଆମ ମନ୍ଦିର କମିଟି ଅଛି, ଆମେ ସଭାପତି ଦାୟିତ୍ୱରେ ଅଛୁ। ଏଠି ଆମେ ବହୁତ ପରିଶ୍ରମ କରିକି ରଖୁଛୁ।
ଆଜ୍ଞା ଦେଖନ୍ତୁ, ଆପଣ ଯେତେବେଳେ ରାଷ୍ଟ୍ରପତି ଆସିବେ, ତାଙ୍କର ପୂଜା ଅର୍ଚ୍ଚନା ପାଇଁ କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି, କ'ଣ ରହିଛି?
ପୂଜା ଅର୍ଚ୍ଚନା ପାଇଁ ଆମେ ପୂଜା ବ୍ୟବସ୍ଥା ଆମେ 30ଟା ଦୀପ କରୁଛୁ, ଆଉ ରାଷ୍ଟ୍ରପତି ଦେବା ପାଇଁ ଆମେ ପାଟ ଶାଢ଼ୀ କିଣୁଛୁ, ରାଷ୍ଟ୍ରପତି ଦେବା ପାଇଁ ଉଡ଼ଣୀୟ ବି ଆମେ ରେଡ଼ି କରି ରଖୁଛୁ। ବହୁତ ଖୁସିରେ ଅଛୁ। ଏରିଆବାସୀ ଆମେ ଏଠି ରାଷ୍ଟ୍ରପତି ଦେଖିବା ବୋଲି ବହୁତ ପରିଶ୍ରମ କରି ଏଠି ଆମେ ଅଛୁ। ଆଜି ଆମେ 10-15 ଦିନ।
କମିଟି ମେମ୍ବର ଯାହା କହିବା କଥା, କିଛି ଯୁବପିଢ଼ି ଅଛନ୍ତି, ପଚାରିବା। ଦେଖନ୍ତୁ, ରାଷ୍ଟ୍ରପତି ଆସିବେ, କେତେ ଆପଣ କେଉଁ ଅଞ୍ଚଳରୁ ଆସିଛନ୍ତି ପ୍ରଥମେ କହିବେ, ରାଷ୍ଟ୍ରପତି ଆସିବେ, କେତେ ଖୁସି ଅଛନ୍ତି, କ'ଣ କହୁଛନ୍ତି?
ପ୍ରଥମେ ଖୁସି ଯେ ଆମ ବ୍ଲକକୁ ଆସୁଛନ୍ତି, ଯାହାକି ମାନେ ଓଡ଼ିଶାର ଝିଅ ସତ, କିନ୍ତୁ ଆମ ବ୍ଲକକୁ ଆସୁଛନ୍ତି, ଆମେ ଖୁସି ଅଛୁ। ଏତିକି ତ ଧନ୍ୟବାଦ ଦେଉଛି ଆମ ଯେଉଁ କନ୍ଧୁଣୀ ମା ଆଜି ଯେଉଁଟାକି ହାଇଲାଇଟ୍ ହେବାକୁ ଯାଉଛି ପୁରା ସାରା ଦେଶରେ, ଏତିକି ଧନ୍ୟବାଦ ଦେବି ପ୍ରଥମେ ମ୍ୟାଡ଼ାମକୁ ଆସିଥିବାରୁ ଧନ୍ୟବାଦ।
ଆଉ କିଛି ଅଛନ୍ତି, କ'ଣ କହିବେ? ଆଉ ସମୟ ପରେ ପହଞ୍ଚିବେ, କେତେବେଳୁ ସକାଳୁ କେତେବେଳୁ ଆସିଲେଣି, କ'ଣ?
ମୁଁ ସକାଳୁ 9ଟାରୁ ଆସିଲିଣି। ସାନଖେମୁଣ୍ଡି ମାଟିକୁ ମହାମାୟୀ ଆସୁଛନ୍ତି ଯେ ଆମେ ଉତ୍ସାହିତ। ଆମ ଯେହେତୁ ଆମର ଏଇ କନ୍ଧୁଣୀ ମା ସାରା ଦେଶରେ ଉତ୍ସାହିତ ହେବାକୁ ଯାଉଛି, ଏତିକି ଆମର ବହୁତ ଉତ୍ସାହିତ ଅଛୁ। ଆଉ ମୁଁ ବି ଉତ୍ସାହିତ ଅଛି କନ୍ଧୁଣୀ ମାକୁ ଯେହେତୁ ଆସିବେ ମହାମୟୀ ରାଷ୍ଟ୍ରପତି ଦେଖିବାକୁ।
ରାଷ୍ଟ୍ରପତି ଆସିବେ, ଏଇ ଅଞ୍ଚଳର ଆହୁରି ମଧ୍ୟ ଡେଭଲପ୍ ହେବ, ଯାହାକି ଏଠାକୁ ଯେତେବେଳେ ଶୀତଦିନ ଆସିଯାଏ, ସେଇ ସମୟରେ ଅନେକ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ପିକନିକ୍ ବନାଇବା ପାଇଁ ହଉ, ଏଠାରେ ଯେଉଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠାରେ ଯେଉଁ ତପ୍ତ ପାଣି କଥା ଯଦି କହିବା, ଗୋଟେ ବିଶେଷତ୍ୱ ରହିଛି ତପ୍ତ ପାଣିର, ଯାହାକି ଯେଉଁଭଳି ଭାବେ ଏଠାରେ ତପ୍ତ ପାଣିରେ ଯେତେବେଳେ ଏଇଠାରୁ ଯେତେବେଳେ ଗୋଟିଏ ପାଣି ବାହାରେ, ସେଇ ପାଣିର ଟିକେ ଗରମ ରହିଥାଏ, ଆଉ ଏଥିପାଇଁ ବୋଲି ମଧ୍ୟ ଏଠାକୁ ଆସିଥାନ୍ତି।
ନିହାତି ଭାବରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ, କିନ୍ତୁ ଏହାର ଭିତରେ ତପ୍ତ ପାଣି ଯାଇ ମା କନ୍ଦୁଣୀଙ୍କର ଯେତେବେଳେ ଦର୍ଶନ କରିବା ନେଇ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତିଙ୍କର, ଏଥିପାଇଁ କେତେ ଖୁସି ଅଛନ୍ତି ଅଞ୍ଚଳବାସୀ। ଏବଂ ଅନ୍ୟପଟେ ଆମେ ଶୁଣୁଥିଲେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସୌଭାଗ୍ୟ ବୋଲି କହୁଛନ୍ତି ଯେ ପୂଜା କରିବେ ପୂଜାରୀ, କାରଣ ସେ ଅଞ୍ଚଳର ବିକାଶ ହେଉଛି ଏବଂ ଅନ୍ୟପଟେ ରାଷ୍ଟ୍ରପତିଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋକ ମଧ୍ୟ ଯୋଡ଼ି ହୋଇଥିଲେ, ଆମ ସହିତ ଆମ ପ୍ରତିନିଧି ରାକେଶ ମଧ୍ୟ ଯୋଡ଼ି ହୋଇଥିଲେ, ଏ ବାବଦରେ ଅପଡେଟ୍ ରଖୁଥିଲେ।